Everyone, welcome back to Odisha High School Education YouTube channel. ଆଜିର ଆମେ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛେ ସାହିତ୍ୟ ସୃଜନୀ। ପିଲାମାନେ, ସାହିତ୍ୟ ସୃଜନୀ, ଠିକ୍ ଅଛି। ସାହିତ୍ୟ ସୃଜନୀର ଆମେ ଡିସ୍କସନ୍ କରିବା ଲକ୍ଷ୍ମୀର ଅଭିସାରର ଯେଉଁ ପ୍ରୋଜେକ୍ଟଟି ତୁମକୁ ଦିଆଯାଇଛି, ଲକ୍ଷ୍ମୀର ଅଭିସାର, ଠିକ୍ ଅଛି। ଲକ୍ଷ୍ମୀର ଅଭିସାର ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରିବ, ଚ୍ୟାନେଲକୁ ନିଶ୍ଚିତ ରୂପରେ ସମସ୍ତେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅଲ୍ କରିବ। ଆଉ ଆମ ଚ୍ୟାନେଲ୍ ଟାର୍ଗେଟ୍ ହେଉଛି ପିଲାମାନେ 100K subscriber, ତାକୁ ଇଜିଲି କମ୍ପ୍ଲିଟ୍ କରିଦେବ, 100K plus subscriber. Okay, ଦେଖ, ଲକ୍ଷ୍ମୀର ଅଭିସାର ରିଟନ୍ ବାଇ ମନୋଜ କୁମାର ଦାସ, ମାନେ ଲେଖକ ହେଉଛନ୍ତି ମନୋଜ କୁମାର ଦାସ। ରାଜୀବ ନାୟକ, ଶାଳବନୀ ଗ୍ରାପ ବାଳିକା ଉଚ୍ଚ ବିଦ୍ୟାଳୟ, ଶିକ୍ଷାବର୍ଷ 2023-24ର ଜଣେ ଏଇଟା ବନେଇଛନ୍ତି ପ୍ରୋଜେକ୍ଟ। ମୁଁ ସେଇ ପ୍ରୋଜେକ୍ଟଟି ଆପଣଙ୍କ ସହିତ ସେୟାର କରୁଛି। ଓକେ, ଦେଖ, ସୂଚୀପତ୍ର ରହିଛି, କ୍ରମ ସଂଖ୍ୟା ରହିଛି, ବିଷୟ ରହିଛି, ପୃଷ୍ଠା ସଂଖ୍ୟା ରହିବ। ଏପରି ଭାବେ ଲେଖିବ। ଏକରେ ମୁଖ୍ୟ ପୃଷ୍ଠା, ମୁଖ୍ୟ ପୃଷ୍ଠା ହେଉଛି 1, ମୁଖ୍ୟ ପୃଷ୍ଠା ପ୍ରଥମ ପୃଷ୍ଠା 2, ସୂଚୀପତ୍ର 3, ପୁସ୍ତକର ପରିଚୟ 4, ଲେଖକ ବିଷୟରେ 5, ପୁସ୍ତକ ସାରାଂଶ 6, ଚରିତ୍ର ଚିତ୍ରଣ 7, ପ୍ରଚ୍ଛଦ ପତ୍ର ବିଷୟରେ 8, ଉପସଂହାର 9, ସ୍ୱୀକୃତି 10। ଏତିକି ଲେଖିବ। ତାପରେ ଦେଖ, ପୁସ୍ତକର ପରିଚୟ। ଏହାର PDF ପିଲାମାନେ ମୁଁ କେଉଁଠି ଦେବି ନା ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଆଉ ଟେଲିଗ୍ରାମ ଚ୍ୟାନେଲରେ PDF ଦିଆଯିବ। ହ୍ୱାଟ୍ସଅପ୍ ପ୍ଲସ୍ ଟେଲିଗ୍ରାମ, ଓକେ, ଦିଆଯିବ। ତେଣୁ ସମସ୍ତେ ହ୍ୱାଟ୍ସଅପ୍ ଟେଲିଗ୍ରାମ ଲିଙ୍କ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ଯାଇକି ଜଏନ୍ ହେଇଯିବ। ସମୀକ୍ଷା କରିବାକୁ ଯାଉଥିବା ପୁସ୍ତକର ନାମ ହେଉଛି ଲକ୍ଷ୍ମୀର ଅଭିସାର। ଠିକ୍ ଅଛି, ଲକ୍ଷ୍ମୀର ଅଭିସାର। ନେକ୍ସଟ ଆମେ ଯିବା, ମନୋଜ ଦାସଙ୍କ ରଚିତ ଗ୍ରନ୍ଥମାନଙ୍କ ମଧ୍ୟରେ ସମୁଦ୍ରର କ୍ଷୁଧା, ଗୋଧୂଳିର ବାଘ, ଅରଣ୍ୟକ, ଅମୃତ ଫଳ, ଶିକ୍ଷକନ୍ୟାର କାହାଣୀ, ଚନ୍ଦ୍ରଲୋକର ପ୍ରହରୀ, ଶେଷ ବସନ୍ତର ତିଥି, ଆକାଶ ଇଶାରା। ପିଲାମାନେ, ଯେଉଁମାନେ କ'ଣ ଆଉ ଟିକେ ଇଜି ଭଲ କରିବାକୁ ଚାହାନ୍ତି, ତାକୁ କ'ଣ କରିବେ ନା ଏ ବାଟିଆ ରଙ୍ଗ ବେରଙ୍ଗର ଲେଖିବେ, ତେବେ ଯାଇ ତୁମକୁ ଭଲ ମାର୍କ ମିଳିବ। ଏହି ପୁସ୍ତକର ପଢ଼ିବାର କାରଣ, ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସର ପରିଚୟ ଦିଏ ଓ ଗଭୀର ବାତ୍ସଲ୍ୟ ବୋଧର ଏହା ଏକ କରୁଣ କାହାଣୀ ଅଟେ। ଦେଖ, ତାପରେ ଲେଖକ ପରିଚୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମ ହୋଇଥିଲେ। ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନିତ ହୋଇଥିଲେ। ଓଡ଼ିଆ ସାହିତ୍ୟର ସୁପରିଚିତ ଲେଖକ ଅଟନ୍ତି ସେ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ ଓ ସରସ୍ୱତୀ ସମ୍ମାନ ଲାଭ କରିଅଛନ୍ତି। ନେକ୍ସଟ ଯିବା, ତାଙ୍କ ରଚିତ ଗ୍ରନ୍ଥମାନଙ୍କ ମଧ୍ୟରେ ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ତିଥି, ଲକ୍ଷ୍ମୀର ଅଭିସାର, ଧୂମ୍ରା ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ, ଅନ୍ୟାନ୍ୟ କାହାଣୀ ପରି ରହିଛି ଅବଲକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କର କଥା ଓ କାହାଣୀ। ତତ୍ସହିତ ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇଶାରା, ଏଗୁଡ଼ା ସବୁ ରହିଛି। ତାପରେ ଦିଆ ସାରାଂଶ। ସାରାଂଶ ପିଲାମାନେ, ତୁମେ ଏହାର PDFଟିକୁ ପିଲାମାନେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଡାଉନଲୋଡ଼୍ କରିନେବ। ଏତେ ପଢ଼ିଲେ ପିଲାମାନେ ମୋର ଚିନ୍ତା କରନ୍ତୁ ଭିଡ଼ିଓଟି କେତେ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି। ତଥାପି ଆପଣମାନେ ଦେଖିନିଅନ୍ତୁ, ଏହିପରି ଭାବରେ ଜୁମ୍ କରିଦେଉଛି ଟିକେ, ଏଇଠୁ ଏଠି ପର୍ଯ୍ୟନ୍ତ ଦେଖିନିଅନ୍ତୁ କିମ୍ବା ସ୍କ୍ରିନସଟ୍ ରଖିଦିଅନ୍ତୁ ଯଦି ଚାହିଁବେ। ଠିକ୍ ଅଛି, ଏସବୁ ଆମେ ବହୁ କଷ୍ଟରେ ତିଆରି କରୁଛୁ, ଓକେ, ସଂଗ୍ରହ କରୁଛୁ। ଦେଖ, ଲକ୍ଷ୍ମୀ ଠାକୁରାଣୀ କତିରୁ ଦୁଇଟା କଦଳୀ ଆଣି ସେତିକି ହେଉଛି ତୁମେ କରିବ। ଓକେ, ନେକ୍ସଟ ଦେଖ, ଲକ୍ଷ୍ମୀକୁ ଦେଖି ପ୍ରୌଦକ ଏଠୁ ଏତିକି ହୋଇଛନ୍ତି, ଏତିକି ପର୍ଯ୍ୟନ୍ତ ଲେଖିବ। ତାପରେ ଏଇଠୁ ଏତିକି ଦେଖିନିଅ। ଓକେ, ସମସ୍ତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର। 100K subscriber ଆମ ଟାର୍ଗେଟ୍ ରହିଛି ବା 1 ଲାଖ, ଠିକ୍ ଅଛି, 1 ଲାଖ ସବସ୍କ୍ରାଇବର ଇଜିଲି କମ୍ପ୍ଲିଟ୍ କରିପାରିବେ। ଓକେ, ଦେଖ, ଚରିତ୍ର ଚିତ୍ରଣ, ମୁଖ୍ୟ ଚରିତ୍ର ଲକ୍ଷ୍ମୀ, ଦ୍ୱିତୀୟ ଚରିତ୍ର ପୌଦକ। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ନେଇପାରିବ କିମ୍ବା ଏହାର PDFକୁ ପିଲାମାନେ ଆମେ ଟେଲିଗ୍ରାମରେ ଦେଇଦେଇଛୁ, ଆପଣମାନେ ଯାଇକି ଇଜିଲି ଡାଉନଲୋଡ଼୍ କରିପାରିବେ। ଏହାର PDFଟିକୁ ଇଜିଲି ଡାଉନଲୋଡ଼୍ କରିପାରିବେ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରୁଛୁ, ସମସ୍ତେ ଯାଇକି ଦେଖି ନେବ। ଦେଖ, ତାପରେ ଚରିତ୍ର ବଳିଷ୍ଠ ଦିଗଟି ହେଉଛି ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ। ଚରିତ୍ର ଭିତରେ ଦୁର୍ବଳତା ହେଉଛି ଭୟ। ଓକେ, ଏତିକି ହେଉଛି ଲେଖିଲ। ତାପରେ ଦେଖ, ପ୍ରଚ୍ଛଦ ପଟ। ଓକେ, ଏପଟେ ରହିଛି କାହାଣୀ ଭୌଗୋଳିକ ସ୍ଥିତି ଥିବା ସହରାଞ୍ଚଳ ଅଞ୍ଚଳରେ ଯାହାର ପ୍ରାକୃତିକ ଶୋଭାରାତ୍ରି ଭରପୁର, ଲେଖିଦେବ ଏତିକି। ତାପରେ ଦେଖ, ଉପସଂହାର। ପ୍ରଥମ ଅନୁଚ୍ଛେଦ।
ଦ୍ୱିତୀୟ ଅନୁଚ୍ଛେଦ ଏପରି ଭାବରେ ଲେଖିବ। ତାପରେ ଲେଖିବ ତୃତୀୟ ଅନୁଚ୍ଛେଦ। ଭିଡ଼ିଓଟି ଯଦି ପିଲାମାନେ ବହୁତ ସ୍ପିଡ଼ ହେଇଯାଉଛି, ତାହେଲେ ତୁମେ ତାକୁ ପଜ୍ କରି ଦେଖିପାରିବ। କିନ୍ତୁ ପିଲାମାନେ, ଆପଣ ଟେଲିଗ୍ରାମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ଓକେ, ଚତୁର୍ଥ ଅନୁଚ୍ଛେଦ ଦେଖ। ଚତୁର୍ଥ ଅନୁଚ୍ଛେଦ, ତାରେ ସ୍ୱୀକୃତି। ଏଇଠି ପିଲାମାନେ ସରିଲା ସ୍ୱୀକୃତି। ବାସ୍, ଦେଖ, ଏହି ପୁସ୍ତକ ସମୀକ୍ଷା କରିବାକୁ ମୋତେ ସାହିତ୍ୟ ସୃଜନୀ ପ୍ରଶିକ୍ଷାର ପ୍ରଶିକ୍ଷକ ଯଥା ହରେକୃଷ୍ଣ ଜେନା, ଅରୁଣ କୁମାର ଜେନା ଓ ହରିହର ପଣ୍ଡା ପ୍ରେରଣା ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଏଠି ଆପଣ ଶିକ୍ଷକଙ୍କର ନାଁ ଲେଖିବେ। ଓକେ, ଏଇଠି ଶିକ୍ଷକଙ୍କ ନାଁ ଲେଖିବେ। ଓକେ, ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଏହା ମୋତେ ଆଗକୁ କିଛି ଜ୍ଞାନ ପ୍ରଦାନ କରିବ ବୋଲି ଆଶା କରୁଛି। ଏତିକି ଲେଖିବ, ସ୍ୱୀକୃତି ଦେବ। ତାପରେ ଏପରି ଭାବରେ ଟିକେ ସମାପ୍ତ ଲେଖିବ। ଓକେ, ଆଉ ଟିକେ ଦେଖିନିଅ ଭିତରେ କ'ଣ ରହିଲା, ଦେଖେଇ ଦେଉଛି ଆଉ ଥରେ ଭଲ। ଆଉ ଥରେ ଦେଖିନିଅ କେମିତି କ'ଣ ରହିବ। ମୁଖ୍ୟ ପୃଷ୍ଠା ରଖିଲ, ଦେଖ ଏଇଠି। ତାପରେ ଦେଖ, ନେକ୍ସଟ ଏତିକି ଦେଖ। ଓକେ, ଦେଖିନେଲେ। ଏଇଟା ପିଲାମାନେ ତୁମ ବହୁତ ଭଲ ମାର୍କ ରଖିବ, ଠିକ୍ ଅଛି। ଏଇଟା ମଧ୍ୟ ତୁମର BSE ଓଡ଼ିଶାର କଣ୍ଡକ୍ଟ ହେଉଛି, ବହୁତ ବଢ଼ିଆ ମାନେ ସିଷ୍ଟମ୍। ଓକେ, ଆର PDF ପିଲାମାନେ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଯେଉଁମାନଙ୍କ ଟେଲିଗ୍ରାମ ନାହିଁ, ସେମାନେ ଡାଉନଲୋଡ଼ କରିନେବେ ପ୍ଲେ ଷ୍ଟୋରରୁ, କିମ୍ବା ଯେଉଁମାନଙ୍କ ଟେଲିଗ୍ରାମ ନାହିଁ, ସେମାନଙ୍କ ମଧ୍ୟ ହ୍ୱାଟ୍ସଆପ୍ରେ ଯାଇକି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ପ୍ଲସ୍ ହ୍ୱାଟ୍ସଆପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ଯାଇକି ତୁରନ୍ତ ଡାଉନଲୋଡ଼ କରନ୍ତୁ। ଓକେ, ରହୁଛି, ଧନ୍ୟବାଦ।